କ୍ରିକେଟରେ ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କ ଯେତିକି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଜଣେ ୱିକେଟ୍ କିପରର ଭୂମିକା ମଧ୍ୟ ଖେଳରେ ସେତିକି ମହତ୍ତ୍ୱ ରଖେ। ଦୁନିଆରେ ଏମିତି ଅନେକ ୱିକେଟ୍ କିପର ଅଛନ୍ତି, ଯାହାଙ୍କ ପାଇଁ ହାରିବାକୁ ଥିବା ମ୍ୟାଚ୍ ବି ଜିତି ଯାଇଥାଏ ଦଳ। ତେବେ ଆଜି ଆମେ ଦୁନିଆର ଶ୍ରେଷ୍ଠ 10 ଜଣ ୱିକେଟ୍ କିପରଙ୍କ ବିଷୟରେ କହିବୁ। ତେବେ କିଏ ସେହି ଶ୍ରେଷ୍ଠ ୱିକେଟ୍ କିପର, ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଏହି ତାଲିକାର ଶୀର୍ଷରେ ରହିଛନ୍ତି ଆଡାମ ଗିଲକ୍ରିଷ୍ଟ, ଯିଏକି ଚମତ୍କାର ରେକର୍ଡ କରି ଆଜି ପର୍ଯ୍ୟନ୍ତ କ୍ରିକେଟ ଖେଳର ଶ୍ରେଷ୍ଠ ୱିକେଟ୍ କିପର ଭାବରେ ବିବେଚିତ ହୋଇଛନ୍ତି। ଗିଲକ୍ରିଷ୍ଟ କେବଳ ୱିକେଟ୍ ପଛରେ ରୁହନ୍ତିନି, ସେ ବିସ୍ଫୋରକ ଭାବେ ଖେଳି ଓଡିଆଇର ଅର୍ଡର ଶୀର୍ଷରେ ରହିଥିଲେ। ଏହା ସହ ଅଷ୍ଟ୍ରେଲିଆ ଟେଷ୍ଟ ଦଳକୁ ନିମ୍ନ କ୍ରମରେ ଦୃଢ଼ତା ପ୍ରଦାନ କରିଥିଲେ। ତେବେ ସେ ହେଉଛନ୍ତି କ୍ରିକେଟରେ ଖେଳିଥିବା ଶ୍ରେଷ୍ଠ ବାମହାତୀ ଖେଳାଳିଙ୍କ ମଧ୍ୟରୁ ଜଣେ। ସେ 396ଟି ମ୍ୟାଚ୍ରେ 905 ୱିକେଟ୍ ନେଇଥିବା ରେକର୍ଡ ହେତୁ ଗିଲକ୍ରିଷ୍ଟଙ୍କୁ ଶ୍ରେଷ୍ଠ ବିବେଚନା କରାଯାଏ। ତେବେ ସେ ହେଉଛନ୍ତି କ୍ରିକେଟ ଜଗତର ସର୍ବୋତ୍ତମ ୱିକେଟ୍ ରକ୍ଷକମାନଙ୍କ ମଧ୍ୟରୁ ଜଣେ। ସାଉଥ ଆଫ୍ରିକାର ମାର୍କ ବୁଚର। ମାର୍କ ବୁଚରଙ୍କ ରେକର୍ଡରେ ସର୍ବାଧିକ ସଂଖ୍ୟକ ୱିକେଟ୍ ନେବାର ରେକର୍ଡ ରହିଛି, ଯାହା ଖେଳ ଇତିହାସରେ ଅନ୍ୟ ୱିକେଟ୍ କିପରଙ୍କଠାରୁ ସର୍ବାଧିକ। 467ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବୁଚର ତାଙ୍କ କ୍ୟାରିୟରରେ 998ଟି ୱିକେଟ୍ ନେଇଛନ୍ତି। ତୃତୀୟରେ ଆସିବେ ମହେନ୍ଦ୍ର ସିଂ ଧୋନି। ଏମ୍ଏସ୍ ଧୋନି କ୍ରିକେଟ ଦୁନିଆର ସର୍ବଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ ଜଣେ। ସେ ଜଣେ ସଫଳ ଅଧିନାୟକ ଏବଂ ଏକମାତ୍ର ଅଧିନାୟକ ଯିଏକି ତିନିଟି ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। ଏହା ସହ ତାଙ୍କୁ ଦୁନିଆର ସର୍ବୋତ୍ତମ ଫିନିସର ଭାବରେ ମଧ୍ୟ ପରିଗଣିତ କରାଯାଇଛି। ସେ ୱିକେଟ୍ ପଛରେ ଦ୍ରୁତ ଗତିରେ ବଲ୍କୁ ଷ୍ଟମ୍ପିଂ କରିଥାନ୍ତି। ସେ ୱିକେଟ୍ ପଛରେ ରହି 538 ଆନ୍ତର୍ଜାତୀୟ ମ୍ୟାଚ୍ରେ ସଫଳତା ହାସଲ କରିଛନ୍ତି। ମାତ୍ର 0.08 ସେକେଣ୍ଡରେ ଷ୍ଟମ୍ପିଂ କରି ରେକର୍ଡ ସୃଷ୍ଟି କରିଛନ୍ତି ମାହି। ତେବେ ଏମ୍ଏସ୍ ଧୋନି ବିଶ୍ୱର ସବୁଠୁ ମହାନ ୱିକେଟ୍ କିପର ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ଚତୁର୍ଥରେ ଆସିବେ ଶ୍ରୀଲଙ୍କାର ବାମହାତୀ ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର କୁମାର ସାଙ୍ଗାକାର, ଯିଏକି ବ୍ୟାଟିଂ ପାୱାର ହାଉସ୍ ଭାବରେ ଶ୍ରୀଲଙ୍କା ଟିମ୍କୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସାଙ୍ଗାକାର ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମଧ୍ୟରେ ସର୍ବାଧିକ ରନ୍ ଏବଂ ଶତକ ପାଇଁ ରେକର୍ଡ କରିଛନ୍ତି। ଏହା ବ୍ୟତୀତ ତାଙ୍କୁ ବିଶ୍ୱର ସର୍ବୋତ୍ତମ ୱିକେଟ୍ କିପରଙ୍କ ଗଣତିରେ ମଧ୍ୟ ସେ ସାମିଲ ଅଛନ୍ତି। 15 ବର୍ଷର କ୍ୟାରିୟର ମଧ୍ୟରେ ସେ 63ଟି ଶତକ ସ୍କୋର କରିଥିବା ବେଳେ 594ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ 678ଟି ୱିକେଟ୍ ପତନ କରିଛନ୍ତି। ପଞ୍ଚମରେ ଅଷ୍ଟ୍ରେଲିଆର ଆୟନ ହେଲି, ଯିଏକି ସର୍ବଶ୍ରେଷ୍ଠ ୱିକେଟ୍ କିପର ଭାବେ ପଞ୍ଚମ ସ୍ଥାନରେ ଅଛନ୍ତି। ସେ ନିଜ କ୍ୟାରିୟରରେ ଅଷ୍ଟ୍ରେଲିଆ ଦଳ ପାଇଁ 11 ବର୍ଷ ଧରି ଖେଳିଥିଲେ। ଏହି ସମୟ ମଧ୍ୟରେ ସେ ସର୍ବୋତ୍ତମ ୱିକେଟ୍ କିପର ଭାବରେ ପରିଗଣିତ ହୋଇଥିଲେ। ତେବେ ଆୟନ ହେଲି ହେଉଛନ୍ତି ପ୍ରଥମ ୱିକେଟ୍ କିପର, ଯିଏକି ତାଙ୍କ ଶ୍ରେୟରୁ 66 ୱିକେଟ୍ ପତନ କରିଛନ୍ତି, ଯାହା ତାଙ୍କୁ କ୍ରିକେଟ ଦୁନିଆରେ ସଫଳତା ଦେଇଥିଲା। ହେଲି ଏହା 300ରୁ କମ୍ ମ୍ୟାଚ୍ରେ କରିଥିଲେ। ତେବେ ମୋଟ ଉପରେ କହିବାକୁ ଗଲେ 287ଟି ମ୍ୟାଚ୍ରୁ 628ଟି ୱିକେଟ୍ ନେଇ ଆୟନ ହେଲି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଯାହା ଏକ ଚିତ୍ତାକର୍ଷକ ରେକର୍ଡ ଥିଲା। ତେବେ ଆଡାମ ଗିଲକ୍ରିଷ୍ଟ ତାଙ୍କୁ ଅତିକ୍ରମ କରିବା ପୂର୍ବରୁ ଏହା ତାଙ୍କର ଏକ ରେକର୍ଡ ଥିଲା। 70 ଏବଂ 80 ଦଶକରେ ରୋଡନି ମାର୍ଶ ଖେଳର ଅନ୍ୟତମ ପ୍ରମୁଖ ୱିକେଟ୍ କିପର ଥିଲେ। ସେ ଅଷ୍ଟ୍ରେଲିଆ ପାଇଁ 69ଟି ଟେଷ୍ଟ ଓ 92ଟି ଓଡିଆଇ ଖେଳିଛନ୍ତି। ସେ 188ଟି ଆନ୍ତର୍ଜାତୀୟ ମ୍ୟାଚ୍ରେ 479ଟି ୱିକେଟ୍ ନେଇଛନ୍ତି। ରୋଡନି ମାର୍ଶ, ଆଡାମ ଗିଲକ୍ରିଷ୍ଟ ଏବଂ ଆୟନ ହେଲିଙ୍କ ଭଳି ବ୍ରାଡ୍ ହାଡିନ୍ ଅଷ୍ଟ୍ରେଲିଆର ସର୍ବୋତ୍ତମ ୱିକେଟ୍ ରକ୍ଷକ ଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ ସେ ପ୍ରଥମ ଦିନରେ ଆଡାମ ଗିଲକ୍ରିଷ୍ଟଙ୍କ ସ୍ଥାନରେ ଖେଳିଥିଲେ। ତାଙ୍କ କ୍ୟାରିୟରର 14 ବର୍ଷ ମଧ୍ୟରେ ସେ 226ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି 474ଟି ୱିକେଟ୍ ପତନ କରିଥିଲେ। ନମ୍ବର 8ରେ ୱେଷ୍ଟଇଣ୍ଡିଜ୍ କ୍ରିକେଟର ଶ୍ରେଷ୍ଠ ୱିକେଟ୍ କିପର ଭାବେ ଜେଫ୍ ଡୁଜନଙ୍କୁ ଶ୍ରେଷ୍ଠ ବିବେଚନା କରାଯାଏ। ସେ ତାଙ୍କ କ୍ୟାରିୟରରେ 434ଟି ୱିକେଟ୍ ନେଇଛନ୍ତି। ଆଧୁନିକ କ୍ରିକେଟର ସର୍ବଶ୍ରେଷ୍ଠ ୱିକେଟ୍ ରକ୍ଷକ କ୍ୱିଣ୍ଟନ ଡିକକ୍। ଟି20 ଏବଂ ଓଡିଆଇରେ ଦକ୍ଷିଣ ଆଫ୍ରିକା ପାଇଁ ଖେଳୁଥିବା ଜଣେ ଭଲ ଏବଂ ଘାତକ ଓପନର। ସେ ହ୍ୱାଇଟ୍ ବଲ୍ କ୍ରିକେଟ ଏବଂ ତାଙ୍କ ପରିବାର ପାଇଁ ଡିକକ୍ 2021 ମସିହାରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଡିକକ୍ 255ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ 511ଟି ୱିକେଟ୍ ନେବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତେବେ ମାର୍କ ବୁଚରଙ୍କ ପରେ ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ଖେଳାଳି ହେଉଛନ୍ତି ଡିକକ୍।
କ୍ରିକେଟରେ ସର୍ବଶ୍ରେଷ୍ଠ ୱିକେଟ୍ ରକ୍ଷକଙ୍କ ଦଶମ ସ୍ଥାନରେ ରହିଛନ୍ତି ଦିନେଶ ରାମଦିନ, ଯିଏକି 2005ରୁ 2019 ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ ପାଇଁ ଖେଳିଥିଲେ। 15 ବର୍ଷର କ୍ୟାରିୟର ବ୍ୟବଧାନରେ ସେ ୱେଷ୍ଟଇଣ୍ଡିଜ୍ ପାଇଁ ପ୍ରତିନିଧିତ୍ୱ କରୁଥିବା 248ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି ଏବଂ 483ଟି ୱିକେଟ୍ ପତନ କରିଛନ୍ତି, ଯାହା ୱେଷ୍ଟଇଣ୍ଡିଜ୍ ୱିକେଟ୍ କିପରଙ୍କ ଦ୍ୱାରା ସର୍ବାଧିକ ଏବଂ ୱେଷ୍ଟଇଣ୍ଡିଜ୍ ଶ୍ରେଷ୍ଠ ୱିକେଟ୍ ରକ୍ଷକ ତାଲିକାରେ ଜେଫ୍ ଡୁଜନଙ୍କ ପରେ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କ୍ରିକେଟ ଜଗତର ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। Bureau report, mobile news 24x7।